ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା।
ଆଜିର ଭିଡ଼ିଓ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି।
ଆଉ ଆଜିର ଭିଡ଼ିଓ ଗୁରୁ ମାର୍ଗୀ ଉପରେ ରହୁଛି।
ଫେବୃୟାରୀ 4 ତାରିଖ ଦିନ ଗୁରୁ ମାର୍ଗୀ ହେଇସାରିଛନ୍ତି।
ମେ 14 ତାରିଖ, ମେ 14 15 ତାରିଖ ବେଳକୁ ଗୁରୁ ରାଶି ପରିବର୍ତ୍ତନ କରିବେ ମିଥୁନ ରାଶିକୁ। ସେ ପର୍ଯ୍ୟନ୍ତ ଗୁରୁ ମାର୍ଗୀ ରହୁଛନ୍ତି ଫେବୃୟାରୀ 4ରୁ ମେ 15 ପର୍ଯ୍ୟନ୍ତ। ତେବେ ସେଥିପାଇଁ ଆପଣ ଗୁରୁ ବକ୍ରି ଥିଲେ ଆପଣଙ୍କୁ ବହୁତ ଅସୁବିଧା ହେଉଥିଲା, ଆପଣଙ୍କୁ ବହୁତ ସମସ୍ୟା ହେଉଥିଲା। ବର୍ତ୍ତମାନ ଗୁରୁ ମାର୍ଗୀ ହେବେ, ଅର୍ଥାତ୍ ଗୁରୁଙ୍କର ଯେମିତି ସ୍ୱତଃ ଫଳ ଆସେ, ଶୁଭ ଗ୍ରହ ଗୁରୁଙ୍କର ଯେମିତି ଶୁଭ ଫଳ ଆସେ, ସେଇଭଳି ଶୁଭ ଫଳ ଆପଣମାନଙ୍କୁ ମିଳିବ।
ଗୁରୁ ଆପଣଙ୍କର ତୃତୀୟ ଭାବ ଆଉ ଷଷ୍ଠ ଭାବର ସ୍ୱାମୀ ହୋଇ ଅଷ୍ଟମ ଭାବରେ ବସିଛନ୍ତି। ଆଉ ଅଷ୍ଟମ ଭାବ ହେଉଛି ଆମର ଜ୍ୟୋତିଷ ଶାସ୍ତ୍ରର ଭାବ। ଅଷ୍ଟମ ଭାବରେ ଆମେ ବିଭିନ୍ନ ପ୍ରକାର ମିଷ୍ଟ୍ରିୟସ୍ ଜିନିଷ ଦେଖୁ, ମନ୍ତ୍ର, ତନ୍ତ୍ର, ଗୁଣି ଏସବୁର ଘର ହେଉଛି ଅଷ୍ଟମ ଭାବ। ଆଉ ଅଷ୍ଟମ ଭାବରୁ ଦୁଃଖ, ଚିନ୍ତା, ପୀଡ଼ା, କଷ୍ଟ ଏସବୁ ବି ଦେଖାଯାଏ। ମୁଖ୍ୟତଃ ଅଷ୍ଟମ ଭାବ ହେଉଛି ଆୟୁର ଭାବ, ମୃତ୍ୟୁର ଭାବ, ଆକ୍ସିଡେଣ୍ଟର ଭାବ, ଏସବୁ ଭାବ। ତେଣୁ ଏଠି ଗୁରୁ ବସିଛନ୍ତି, ଶୁଭ ଗ୍ରହ ଏ ସ୍ଥାନରେ ବସିଛନ୍ତି। ଅଷ୍ଟମ ଭାବ ଯାହା ବି ଅଛି, ଅଷ୍ଟମ ଭାବ ସମ୍ବନ୍ଧୀୟ ସମସ୍ତ ଚିନ୍ତା, ଦୁଃଖ, କଷ୍ଟ ଏସବୁ ଜିନିଷକୁ
ଗୁରୁ ଏଠି ଦୂର କରିବେ।
ତେଣୁ ଗୁରୁ ଏ ଭାବରେ ବସିଛନ୍ତି, ଗୁରୁ ଏଠି ଆପଣଙ୍କୁ ଶୁଭ ଫଳ ଦେବେ। ଯଦି ବାରମ୍ବାର ଆକ୍ସିଡେଣ୍ଟ ହେଉଥିଲା, ଆକ୍ସିଡେଣ୍ଟ କମିବ। ଆଉ ଯଦି ବହୁତ ଦିନରୁ ଆପଣ ଆଷ୍ଟ୍ରୋଲୋଜି, ଜ୍ୟୋତିଷ ଇତ୍ୟାଦି ଶିଖିବା ପାଇଁ ଚାହୁଁଥିଲେ, ଗୁଣି, ତନ୍ତ୍ର, ମନ୍ତ୍ର ଏସବୁ ଶିଖିବା ପାଇଁ ଚାହୁଁଥିଲେ, ତାହେଲେ ଗୁରୁ ଏଠି ଆପଣଙ୍କୁ ବହୁତ ଭଲ ଫଳ ଦେବେ। ଆଉ ଯେଉଁମାନେ ବୀମା କମ୍ପାନୀରେ ଅଛନ୍ତି, ଇନ୍ସୁରାନ୍ସ କମ୍ପାନୀରେ ଯେଉଁମାନେ ଅଛନ୍ତି, ସେ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ବହୁତ ବଡ଼ ସଫଳତା ମିଳିବ। ପ୍ରତ୍ନତତ୍ତ୍ୱବିତ୍ ଯେଉଁମାନେ ଅଛନ୍ତି, ତାନ୍ତ୍ରିକ, ଗୁଣିଆ, ଏମାନଙ୍କୁ ଭଲ ସଫଳତା ମିଳିବ। ଆଉ ରୋଡ଼ ଟ୍ୟାକ୍ସ ଇତ୍ୟାଦିରେ ଯେଉଁମାନେ ଅଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଭଲ ଫଳ ମିଳିବ। ଆଉ ଏ କ୍ଷେତ୍ର ଏସବୁ ଯଦି ଜ୍ୟୋତିଷ ଶିଖିବା ପାଇଁ ଆଗ୍ରହୀ ଥିଲେ, ତାହେଲେ ମଧ୍ୟ ଆପଣ ଏଇ ସମୟରେ ଜ୍ୟୋତିଷ ଶିଖିପାରିବେ। ଆଉ ଏ କ୍ଷେତ୍ରରେ ଆପଣଙ୍କର ପୈତୃକ ସମ୍ପତ୍ତି ଯଦି ଅଛି, ପୈତୃକ ସମ୍ପତ୍ତିରେ କିଛି ବିବାଦ ଆସିପାରେ। ଆଉ ଶ୍ୱଶୁର ଘର ସମ୍ପତ୍ତି ଠାରୁ କିଛି ଆପଣଙ୍କୁ ଲାଭ ମିଳିପାରେ, କାରଣ ଶୁଭ ଗ୍ରହ ଗୁରୁ ଅଛନ୍ତି। ଆଉ ଗୁରୁ ଅଷ୍ଟମ ଭାବରେ ରହି ପଞ୍ଚମ ଦୃଷ୍ଟିରେ ବିଦେଶ ଭାବକୁ ଦେଖୁଛନ୍ତି, ଅର୍ଥାତ୍ ଦ୍ୱାଦଶ ଭାବକୁ ଦେଖୁଛନ୍ତି। ତେଣୁ ଏଠି ଯେଉଁ ପରିମାଣରେ ବ୍ୟୟ, ଯେଉଁ ପରିମାଣରେ ବୃହସ୍ପତି ଯେତେବେଳେ ବକ୍ରି ଥିଲେ, ସେଠି ଆପଣଙ୍କୁ ଖର୍ଚ୍ଚର ବହୁତ ବୃଦ୍ଧି ହେଉଥିଲା। ତେଣୁ ଏ ସମୟରେ ଖର୍ଚ୍ଚ ଯାହା ବି ବୃଦ୍ଧି ହେଉଥିଲା, ସେ ଖର୍ଚ୍ଚ ବୃଦ୍ଧି ରୋକିବ। ଆଉ ଯଦି ଆପଣ ଯିବା ପାଇଁ ତୀର୍ଥଯାତ୍ରା ଯିବା ପାଇଁ ଚାହୁଁଥିଲେ, ଏ ସମୟରେ ତୀର୍ଥଯାତ୍ରା ମଧ୍ୟ କରିପାରିବେ। ବହୁତ ଭଲ ସମୟ ଏ ସମୟ, ତୀର୍ଥଯାତ୍ରା କରିପାରିବେ, ଖର୍ଚ୍ଚ କମିବ। ବିଦେଶ ଯାତ୍ରା କରିବା ପାଇଁ ଯଦି ଚାହୁଁଥିଲେ, ସେ ବିଦେଶ ଯାତ୍ରା ବି କରିପାରିବେ। ଆଉ ଲଙ୍ଗ୍ ଟର୍ମ ରୋଗରେ ଯେଉଁ ହସ୍ପିଟାଲ ଖର୍ଚ୍ଚ ବି ବାରମ୍ବାର ହେଉଥିଲା, ସେଇଟା ବି ଆପଣଙ୍କର କମିବ। ଆଉ ଗୁରୁ ରହୁଛନ୍ତି ଅଷ୍ଟମ ଭାବରେ। ଅଷ୍ଟମ ଭାବରେ ରହି ଦ୍ୱିତୀୟ ଭାବକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ଦ୍ୱିତୀୟ ଭାବ ହେଉଛି ଆମର ଧନ ସେଭିଂର। ତେଣୁ ଏ ଭାବରେ ଯେତେବେଳେ ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ଯାହା ବି ଆପଣ ସେଭିଂ ଥିଲା, ସେ ସେଭିଂ ଡବଲ୍ ହେବାରେ ଲାଗିବ, ଅର୍ଥାତ୍ ସେଭିଂ ଭଲ ହେବ। ବାଣୀ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଯଦି ପରିବାରରେ ଶୁଭ କାମ, ମାଙ୍ଗଳିକ କାମ କିଛି ହେଇପାରୁନଥିଲା, ଏ ସମୟରେ ଶୁଭ କାମ, ମାଙ୍ଗଳିକ କାମ ବି ହେଇପାରିବ, କାରଣ ଗୁରୁ ମାର୍ଗୀ ହେଉଛନ୍ତି। ଆଉ ପରିବାରରେ ଆପଣଙ୍କୁ ଆଶୀର୍ବାଦ, ବଡ଼ ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏଠି ଧନ ବି ଭଲ ସେଭିଂ କରିବେ। ଗୁରୁ ଅଷ୍ଟମ ଭାବରେ ରହି ଚତୁର୍ଥ ଭାବକୁ ନବମ ଦୃଷ୍ଟିରେ ଦେଖୁଛନ୍ତି। ଏଠି ଚତୁର୍ଥ ଭାବ ହେଉଛି ଆମର ଭୂମି, ଭବନ, ବାହନର ଭାବ। ଯଦି ଆପଣ ବହୁତ ଦିନରୁ ଇଚ୍ଛା କରୁଥିଲେ କୌଣସି ଜାଗା କିଣିବା ପାଇଁ, ଭୂମି କିଣିବା ପାଇଁ, ତାହେଲେ ଏ ସମୟରେ ଭୂମିକି ବି କିଣିପାରିବେ। ଯଦି ଘର କରିବା ପାଇଁ ଇଚ୍ଛା କରୁଥିଲେ, ଏ ସମୟରେ ଘର ବି କରିପାରିବେ, ଘରକୁ ରେନୋଭେଟ୍ ବି କରିପାରିବେ, ନୂତନ କରି ସଜେଇ ପାରିବେ। ଆଉ ଯଦି ଗାଡ଼ି ବହୁତ ଦିନରୁ ଇଚ୍ଛା ଥିଲା, ପୁରୁଣା ଗାଡ଼ି ଅଛି କିନ୍ତୁ ନୂଆ ଗାଡ଼ି ଆଉ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଗୁରୁଙ୍କର ନବମ ଦୃଷ୍ଟି ପଡ଼ୁଛି, ଏଠି ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆଉ ଏଇଟା ହେଉଛି ମାଆଙ୍କର ଭାବ, ତେଣୁ ମାଆଙ୍କ ଆଡ଼ୁ ବିଶେଷ ଲାଭ ବି ଆପଣଙ୍କୁ ଏ ସମୟରେ ହେଇପାରେ। ତେଣୁ ଗୁରୁଙ୍କର ନବମ ଦୃଷ୍ଟି ପଡ଼ିଲେ ଆପଣଙ୍କୁ ବହୁତ ଶୁଭ ଫଳ ଏ ସମୟରେ ମିଳିବ।
ତେଣୁ ଯଦି ଆପଣଙ୍କ ଜାତକରେ ଗୁରୁ ଶୁଭ ଥିବେ, ଆଉ ଯଦି ଶୁକ୍ରଙ୍କ ସ୍ଥିତି ଭଲ ଥିବ, ଗୁରୁ ଶୁଭ ଥିବେ, ତାହେଲେ ଏ ସମୟରେ ଯାହା ବି ମୁଁ କହିଲି ତାକୁ ବହୁତ ଭଲ ଫଳ, ତାଠାରୁ ଅଧିକ ଶୁଭ ଫଳ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ଜାତକରେ ଗୁରୁ ଶୁଭ ନଥିବେ, ଗୁରୁ ନୀଚ ଥିବେ, ଆଉ ପାପ ପ୍ରଭାବ ଯୁକ୍ତ ହେଇଥିବେ କିମ୍ବା ପାପୀ ଗ୍ରହ ସହିତ ଯୁକ୍ତ ହେଇଥିବେ, ତାହେଲେ ଆପଣଙ୍କୁ ଇଏ ଯାହା ବି ଏସବୁ ଜିନିଷ ମୁଁ କହିଲି ସେଥିରୁ ଟିକିଏ ଆପଣଙ୍କୁ ଫଳ କମ୍ ମିଳିବ। ତେଣୁ ସବୁରି ମୂଳରେ ଆପଣଙ୍କ ଜାତକରେ, ଜନ୍ମ ଜାତକରେ ଯଦି ଗ୍ରହ ସ୍ଥିତି ଭଲ ଥିବ, ତାହେଲେ ଆପଣଙ୍କୁ ଏ ସମୟରେ ଭଲ ଫଳ ମିଳିବ। ଆଉ ଗୁରୁଙ୍କୁ ଯଦି ଆପଣ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ମନ୍ଦିର ଯାଆନ୍ତୁ, ଗୋରା ବୃଦ୍ଧ ବ୍ରାହ୍ମଣଙ୍କର ଆଶୀର୍ବାଦ ନିଅନ୍ତୁ, ଆଉ ବ୍ରାହ୍ମଣଙ୍କୁ ବୁଟ ଡାଲି, ହଳଦିଆ ବସ୍ତ୍ର, ବୁନ୍ଦିର ଲଡ଼ୁ, ପାଚିଲା କଦଳୀ ଏସବୁ ଦାନ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। କଦଳୀ ଗଛର ପୂଜା କରନ୍ତୁ, ନାରାୟଣଙ୍କ ମନ୍ଦିରରେ ଖେଚୁଡ଼ିର ପ୍ରସାଦ ଭୋଗ ଲଗାନ୍ତୁ। ଏସବୁ ଜିନିଷ ଯଦି ଆପଣ କରିବେ, ତାହେଲେ ଗୁରୁ ଆପଣଙ୍କୁ ଶୁଭ ଫଳ ଦେବେ। ତେଣୁ ଏସବୁ ଜିନିଷ କରନ୍ତୁ, ଆପଣଙ୍କୁ ଗୁରୁ ଭଲ ଫଳ ଦେବେ। ତେଣୁ ଇଏ ଥିଲା ଆମର ତୁଳା ରାଶି ସମ୍ପର୍କରେ। ଆଉ ତୁଳା ରାଶିର ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତୁଳା ରାଶିର ପ୍ଲେଲିଷ୍ଟକୁ ଆପଣ ଯାଆନ୍ତୁ। ସେଠି ତୁଳା ରାଶିର ବ୍ୟକ୍ତିମାନେ ଶୁଭ ରଙ୍ଗ ସେମାନଙ୍କର କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ତାଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, କେଉଁ ନାମ ଅକ୍ଷର ବ୍ୟକ୍ତି ସେମାନଙ୍କର ଶତ୍ରୁ, କେଉଁ ଦିଗରେ ସେମାନେ ଧନ ରଖିଲେ ସେମାନଙ୍କର ଧନର ସମସ୍ୟା ଦୂର ହେବେ, ଆଉ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସର ରାଶିଫଳ କ'ଣ, ତୁଳା ରାଶିର ବ୍ୟକ୍ତିମାନଙ୍କର 2025 ମସିହାରେ ସେମାନଙ୍କର ଧନର ସ୍ଥିତି କେମିତି ରହିବ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ମୁଁ ଆପଣଙ୍କ ପାଇଁ ଆଣିବି। ତେଣୁ ରହୁଛି, ନମସ୍କାର।